କୁଆଡ଼େ ଗଲା ହାଇଦର? ଗ୍ୟାଙ୍ଗଷ୍ଟରକୁ ଧରିବାକୁ ସୀମା ସିଲ୍ କରି ପୋଲିସ ଓ ଏସଟିଏଫ୍ର ଖାନତଲାସୀ। ପୋଲିସ ଡିଜିଙ୍କ ସ୍ଥିତି ସମୀକ୍ଷା। ଏସ୍ସିବିରେ କାର୍ଯ୍ୟରତ ନର୍ସଙ୍କ ବୟାନ ରେକର୍ଡ। 6 ପୋଲିସ କର୍ମଚାରୀ ସସ୍ପେଣ୍ଡ। ରିକ୍ସା ଚାଳକରୁ ଗ୍ୟାଙ୍ଗଷ୍ଟର, ଅପରାଧ ପଛରେ କ୍ଷମତା ଓ ଅର୍ଥ ଲୋଭ। 90 ଦଶକରେ ବୁଲା ସେଠୀକୁ ହତ୍ୟା କରି କ୍ରାଇମ୍ ଦୁନିଆରେ ରଖିଥିଲା ପାଦ। ଟିଟୋ ସୁଲେମାନ ପରି ଗଢ଼ିଥିଲା ଗ୍ୟାଙ୍ଗ। ରୋଡ ଶୋ, ସଭା ସମାବେଶ। ପିପିଲି ମଇଦାନରେ ହେଭିୱେଟ୍ଙ୍କ ନନ୍ଷ୍ଟପ୍ ପ୍ରଚାର। ଆଶ୍ରିତଙ୍କ ପାଇଁ ରୋଡ ଶୋ କରି ପରିବର୍ତ୍ତନର ଆହ୍ୱାନ ଦେଲେ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର। ଡେଲାଙ୍ଗ କୋଠାବାଡ଼ ମହିଳା ସମାବେଶରେ ରୁଦ୍ରଙ୍କ ପାଇଁ ବିଜେଡିର ଭୋଟ ଭିକ୍ଷା। ପିପିଲି ମଙ୍ଗଳପୁରରେ କଂଗ୍ରେସର ଶୋଭାଯାତ୍ରା। ରମାଦେବୀ ଛାତ୍ରୀ ଝରାଫୁଲ ମୃତ୍ୟୁ ମାମଲା। ଭୁବନେଶ୍ୱର ସୁନ୍ଦରପଦାରୁ ଅଭିଯୁକ୍ତ ଅମରେଶ ରାଉତକୁ ବାନ୍ଧିଲା ଯାଜପୁର ପୋଲିସ। ବୟଫ୍ରେଣ୍ଡ ରାକେଶ ସମେତ ଘଟଣାରେ 3 ଜଣଙ୍କର ସମ୍ପୃକ୍ତି। ମନ୍ତ୍ରୀ ଦେବେ ରିପୋର୍ଟ କାର୍ଡ, କଣ କାମ କରିଛନ୍ତି ଦେବେ ହିସାବ। ମୁଖ୍ୟମନ୍ତ୍ରୀ କରିବେ ସମୀକ୍ଷା। ସେପଟେ ମନ୍ତ୍ରିମଣ୍ଡଳ ଅଦଳ ବଦଳ ନେଇ ପାୱାର କରିଡରରେ ଚର୍ଚ୍ଚା। ରାଜନୀତି ସମୀକ୍ଷକଙ୍କ କହିବା କଥା, ରିପୋର୍ଟ କାର୍ଡ ହୋଇପାରେ ମାପଦଣ୍ଡ। ଏବଂ ଯେଉଁଠି ଟିକା ସେଇଠି ଉତ୍ସବ। 900 କେନ୍ଦ୍ରରେ ହେଲାନି ଟିକା ଉତ୍ସବ। ପରିବାର କଲ୍ୟାଣ ନିର୍ଦ୍ଦେଶକ କହିଲେ, ଦିନେ ଦୁଇ ଦିନରେ ସରିଯିବ ଭ୍ୟାକ୍ସିନ। ଟିକା ନ ଆସିଲେ ବାଧାପ୍ରାପ୍ତ ହେବ ଉତ୍ସବ। ସୁନ୍ଦରଗଡ଼ରେ ଗଡ଼ିଲା ସଚେତନ ରଥ।